Reporters Today, Odisha's fastest growing web news channel.
Puri ଜିଲ୍ଲାରେ ଫନି କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ଦେବାରେ ବଡ଼ ଧରଣର ଦୁର୍ନୀତି ହୋଇଛି। ପ୍ରକୃତ କ୍ଷତିଗ୍ରସ୍ତ ଘର ପାଉନଥିବା ବେଳେ ତାଲିକାରେ ସ୍ଥାନ ପାଇଛି ଥିଲାବାଲା ଓ ବଡ଼ବଡ଼ିଆଙ୍କ ନାଁ। ଗୋଟିଏ ଗୋଟିଏ ପରିବାରର ଏକାଧିକ ସଦସ୍ୟ ଜାଲିଆତି କରି ଆବାସ ହାତେଇଥିବା ଅଭିଯୋଗ ଆସିଛି। ଏମିତିକି ନିର୍ବାଚିତ ଜନପ୍ରତିନିଧି ମଧ୍ୟ ନିଜ ନାଁକୁ ଆବାସ ଯୋଜନାର ତାଲିକାରେ ସାମିଲ କରିବାରେ ସକ୍ଷମ ହୋଇଛନ୍ତି। ହିତାଧିକାରୀ ଚୟନରେ ହୋଇଥିବା ଦୁର୍ନୀତିର ମିଳିଛି ବଡ଼ ପ୍ରମାଣ। ପୁରୀ ଜିଲ୍ଲାର କାକଟପୁର ବ୍ଲକର ଲତାହରଣ ପଞ୍ଚାୟତର ସରପଞ୍ଚ ମମତା ନାୟକ। ମମତାଙ୍କ ନାଁ ଅଛି ଆବାସ ଯୋଜନାର ହିତାଧିକାରୀ ତାଲିକାରେ। ମମତାଙ୍କ ଶାଶୁ କେଶଲତା ନାୟକ ବି ପାଇବେ ଆବାସ ଯୋଜନାରେ ଆଉ ଏକ ଘର। 315 ନମ୍ବର ତାଲିକାରେ ଥିବା ଯୋଗେଶ୍ୱର ତ୍ରିପାଠୀ ଜଣେ ଶିକ୍ଷକ, ତାଙ୍କ ନାଁ ବି ଅଛି ତାଲିକାରେ। ଏହି ପଞ୍ଚାୟତର ଅନେକ ବଡ଼ ବଡ଼ିଆ ସ୍ଥାନ ପାଇଛନ୍ତି ସରକାର ପ୍ରସ୍ତୁତ କରିଥିବା ଆବାସ ଯୋଜନାର ହିତାଧିକାରୀ ତାଲିକାରେ। ପଞ୍ଚାୟତରେ ଏ ତାଲିକା ଲଗାଯିବା ପରେ ପଦାକୁ ଆସିଛି ସତ। ଏମିତି କିଛି ସାଂଘାତିକ ତଥ୍ୟ ଆସିଛି କାକଟପୁର ବ୍ଲକ ଲତାହରଣ ପଞ୍ଚାୟତରୁ। ବାତ୍ୟା ଫନିରେ ଘର ଭାଙ୍ଗି ଯାଇଥିବା ଦର୍ଶାଇ ଏବେ ବିଜେଡି ନେତା ଓ କର୍ମୀଙ୍କଠାରୁ ଆରମ୍ଭ କରି ସରକାରୀ ଚାକିରିଆ ହଡପ କରିଛନ୍ତି ଘର। ଖାଲି ସେତିକି ନୁହେଁ, ଘର ବିଲ୍ ପାସ୍ କରିବା ପାଇଁ ମଧ୍ୟ କିଛି ଟଙ୍କା ମାଗିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଅଞ୍ଚଳର ଯଜ୍ଞେଶ୍ୱର ତ୍ରିପାଠୀ ଓ ହିମାଦ୍ରୀ ସାହୁ ଉଭୟ ସରକାରୀ ସ୍କୁଲରେ ଚାକିରି କରି ମଧ୍ୟ ଏହି ଯୋଜନାର ସୁଫଳ ହାତେଇଥିବା ଅଭିଯୋଗ ଆସିଛି। ତେବେ ଏଭଳି ଦୁର୍ନୀତି ନଜରକୁ ଆସିଥିବା ବେଳେ ଏହାକୁ ନେଇ ଗରିବ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ତୁରନ୍ତ ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଦେବାକୁ ଦାବି ହୋଇଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।